ମୁରୁସୁଆଁରେ ରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ କଳସ ଶୋଭାଯାତ୍ରା। ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ପାଟନା ବ୍ଲକ ବିଶ୍ୱ ହିନ୍ଦୁ ପରିଷଦ ପାଟନା ପ୍ରଖଣ୍ଡ ତରଫରୁ ମା ସିଦ୍ଧକାଳୀ ମନ୍ଦିର ପରିସରରେ ଯଜ୍ଞର ଆୟୋଜନ କରାଯାଇଥିଲା। ଚତୁର୍ଭୁଜ ସାହୁଙ୍କ ତତ୍ତ୍ୱାବଧାନରେ ସୂର୍ଯ୍ୟ ପୂଜା, ଗୋ ପୂଜା ପରେ ଘୃତଯଜ୍ଞ, ଅନ୍ନଯଜ୍ଞ ଆଦି ଅନୁଷ୍ଠିତ ହୋଇଥିଲା। ପୂଜକ ଅଜୟ ମିଶ୍ର ପୂଜା କାର୍ଯ୍ୟ ତୁଲାଇଥିଲେ। ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଖିଳ ଚନ୍ଦ୍ର ନାୟକ, ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ ଡମ୍ବରୁଧର ମହାନ୍ତ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ବହୁ ରାମଭକ୍ତମାନେ ଯୋଗ ଦେଇଥିଲେ। ମୁରୁସୁଆଁ ପଞ୍ଚାୟତର ନଅଟି ଗ୍ରାମର ମହିଳାମାନେ ଯୋଗ ଦେଇଥିଲେ। ପ୍ରଥମେ ମନ୍ଦିରରେ ପୂଜାର୍ଚ୍ଚନା, ଯଜ୍ଞ କାର୍ଯ୍ୟ ପରେ କୀର୍ତ୍ତନ କରାଯାଇଥିଲା। ମୁରୁସୁଆଁ ପଞ୍ଚାୟତର ନଅଟି ଗ୍ରାମ ପରିକ୍ରମା କରି ଡେଣୁଆ ପର୍ଯ୍ୟନ୍ତ କଳସକୁ ନେଇ କଳସ ଶୋଭାଯାତ୍ରା ହୋଇଥିଲା। ପରେ ପ୍ରତ୍ୟେକ ଗାଁକୁ ଅକ୍ଷତ କଳସ ସହିତ ଅରୁଆ ଚାଉଳ, ନିମନ୍ତ୍ରଣ କାର୍ଡ ପ୍ରଦାନ କରାଯାଇଥିଲା। ଅକ୍ଷତ କଳସ ଯାତ୍ରାରେ ଯେକୌଣସି ମନ୍ଦିର କିମ୍ବା ଦେବାଳୟରେ ରଖାଯିବ। ପ୍ରତ୍ୟେକ ପରିବାରକୁ ଅଯୋଧ୍ୟାରେ ରାମ ମନ୍ଦିରର ପ୍ରତିଷ୍ଠା ପାଇଁ ନିମନ୍ତ୍ରଣ ଦେବାର ବ୍ୟବସ୍ଥା ରହିଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।